ଆସନ୍ତା 20ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟ ନେଇ ତାରିଖ ଘୋଷଣା କରାଯାଇଛି। 4,00,1623 ଛାତ୍ରଛାତ୍ରୀଙ୍କ ବାହାରିବ ରେଜଲ୍ଟ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏ ପରୀକ୍ଷା ଫଳକୁ ଛାତ୍ରଛାତ୍ରୀଙ୍କର ଅପେକ୍ଷା ରହିଛି ଏବଂ ଖୁବ୍ ଶୀଘ୍ର ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟ ନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା 20 ତାରିଖରେ ରେଜଲ୍ଟ ଆସିବାକୁ ଯାଉଛି, ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏହାକୁ ନେଇ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ ଖୁବ୍ ଶୀଘ୍ର ଏନେ ପ୍ରକାଶ ପାଇବ ରେଜଲ୍ଟ। ଆସନ୍ତା 20 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ଆସିବା ପାଇଁ ଯାଉଛି। ଆଉ ଏ ପରୀକ୍ଷା ଫଳ ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟ ନେଇ ତାରିଖ ଘୋଷଣା କରାଯାଉଛି। 20 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ଆସିବାକୁ ଯାଉଛି। ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହୋଇଯିବ। ଯେଉଁଠି ପରୀକ୍ଷା ଦେଇଥିଲେ 4,00,1623 ଛାତ୍ରଛାତ୍ରୀ, ସେମାନଙ୍କର ରେଜଲ୍ଟ ଆସିବା ପାଇଁ ଯାଉଛି। ଆଉ ସମସ୍ତଙ୍କର ଏକା ସାଙ୍ଗରେ ରେଜଲ୍ଟ ଆସୁଛି, ଅର୍ଥାତ୍ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ପରୀକ୍ଷା ସମସ୍ତଙ୍କର ଏକା ସାଙ୍ଗରେ ଏ ରେଜଲ୍ଟ ଆସୁଛି। ତେଣୁ ଏକା ଯେତେବେଳେ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ରେଜଲ୍ଟକୁ ଅପେକ୍ଷା କରିଥିଲେ, ଏହା ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ଯେ ରେଜଲ୍ଟ ଦେଖିବେ ଏବଂ ପରବର୍ତ୍ତୀ ପନ୍ଥା କ'ଣ ସେମାନେ ଭବିଷ୍ୟତରେ ଆପଣେଇବେ ସେ ନେଇ ଚିନ୍ତା କରିବେ। 20 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ଆସୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଯେତେବେଳେ ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟ ନେଇ ତାରିଖ ଘୋଷଣା କରାଯାଉଛି, ପିଲାମାନଙ୍କ ଭିତରେ ସେ ଉତ୍ସାହ ମଧ୍ୟ ବଢ଼ିଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଥର ଏକା ସାଙ୍ଗରେ ବାହାରିବାକୁ ଯାଉଛି କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ।
ବିଜୟଲକ୍ଷ୍ମୀ, ଆସନ୍ତା 20 ତାରିଖରେ ଯୁକ୍ତ 2 ର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ପୂର୍ବରୁ ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ମଧ୍ୟ ଘୋଷଣା କରାଯାଇଥିଲା। ସେଇ ଅନୁସାରେ 20 ତାରିଖରେ, ଯଦିଓ କୋଉ ସମୟରେ ବାହାରିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ, କିନ୍ତୁ 20 ତାରିଖରେ ଆମେ ଯଦି କହିବା ଉଭୟ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯାଉଛି। ଏକା ସାଙ୍ଗରେ ଚାରିଟି ବିଭାଗର ପରୀକ୍ଷା ଫଳକୁ ପ୍ରକାଶ କରିବେ ଗଣଶିକ୍ଷା ମନ୍ତ୍ରୀ। ସିଏଚ୍ଏସ୍ଇ ୱେବସାଇଟରେ ଏହାପରେ ଉପଲବ୍ଧ ହେବ ଏବଂ ସିଏଚ୍ଏସ୍ଇ ଅଫିସିଆଲ ୱେବସାଇଟରୁ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ପରବର୍ତ୍ତୀ ସମୟରେ ପରୀକ୍ଷା ଫଳ ଦେଖିପାରିବେ। ପାଖାପାଖି 4,20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଛନ୍ତି। ବର୍ଷ ତମାମ ସେମାନେ ଯୋଉ ପରିଶ୍ରମ କରିଥିଲେ ତାହା ପରୀକ୍ଷା ଆକାରରେ ଦେଇଛନ୍ତି ଏବଂ ତାର ପରୀକ୍ଷା ଫଳ କଣ ହଉଛି ତାକୁ ଅପେକ୍ଷା କରି ରହିଛନ୍ତି 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ଆଉ ମାତ୍ର ହାତରେ ଗୋଟିଏ ଦିନ, ଏହାପରେ ପରୀକ୍ଷା ଫଳ ପ୍ରକାଶ ପାଇବ। କଣ କଣ ସବୁ ବିଧିବଦ୍ଧ କିଭଳି ଭାବରେ ପ୍ରକାଶ ପାଇବ ତାହା ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଜାଣିବା। କିନ୍ତୁ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା 20 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡାଇ ସୂଚନା ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସମସ୍ତଙ୍କ ଭିତରେ ସେ ଅପେକ୍ଷା ରହିଥିଲା ଆଉ ସେ ସମୟ ମଧ୍ୟ ପାଖେଇ ଆସୁଛି। ପିଲାମାନଙ୍କ ପାଇଁ ରେଜଲ୍ଟ ଆସିଯିବ। ସିଏଚ୍ଏସ୍ଇ ପକ୍ଷରୁ ରେଜଲ୍ଟର ତାରିଖ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ କରିବା ପାଇଁ ଚେଷ୍ଟା କରାଯାଇଥିଲା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କଳା, ବାଣିଜ୍ୟ ଏବଂ ବିଜ୍ଞାନ ଏସବୁ ବିଭାଗରେ ମଧ୍ୟ ପ୍ରଶ୍ନ ଯାହା ରହିଥିଲା ଯେ କେମିତି ପରୀକ୍ଷା ଫଳ ଆସିବ, ଅଲଗା ଅଲଗା ନା ଏକା ସାଙ୍ଗରେ, କିନ୍ତୁ ଚଳିତ ଥର ଏକା ସାଙ୍ଗରେ ପରୀକ୍ଷା ଫଳ ଆସିବା ପାଇଁ ଯାଉଛି। କିନ୍ତୁ କେବଳ ନିରୁପମା, ଆମେ ଅପେକ୍ଷା କରିବା ଯେ ସମୟ କ'ଣ ପରବର୍ତ୍ତୀ ସମୟରେ ଘୋଷଣା କରାଯାଉଛି ସିଏଚ୍ଏସ୍ଇ ପକ୍ଷରୁ।
ଦେଖିବା ଆମେ ଦିନ ତମାମ କେଉଁ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଉଛି ତାହା ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ 20 ତାରିଖ ଏହା ପ୍ରକାଶ ପାଇବ ସତ କଥା। ୱେବସାଇଟରେ ଛାତ୍ରଛାତ୍ରୀମାନେ ଦେଖିପାରିବେ। ସାମ୍ସ ପୋର୍ଟାଲ ଜରିଆରେ ମଧ୍ୟ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ରେଜଲ୍ଟ ଦିଆଯିବ ତାହା ମଧ୍ୟ ପରବର୍ତ୍ତୀ ସମୟରେ ଧାର୍ଯ୍ୟ କରାଯିବ।
ନିଶ୍ଚିତ ଭାବରେ ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେଉଁମାନେ ରେଜଲ୍ଟ ଅପେକ୍ଷାରେ ରହିଛନ୍ତି ଏବଂ ଏହାକୁ ନେଇକି ପୂର୍ବରୁ ମଧ୍ୟ ପିଲାମାନେ ଅପେକ୍ଷା କରି ରହିବା ସହିତ ଖୁବ୍ ଶୀଘ୍ର ସେ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ଯେଉଁଠି 20 ତାରିଖରେ ରେଜଲ୍ଟ ବାହାରିବ, ତାରିଖ ଧାର୍ଯ୍ୟ କରାଯାଇଛି। ତାରିଖ ମଧ୍ୟ ଘୋଷଣା କରାଯିବା ସହିତ ସମୟକୁ କେବଳ ଅପେକ୍ଷା କରାଯାଇଛି ଯେ କେଉଁ ସମୟରେ ରେଜଲ୍ଟ ଉପଲବ୍ଧ ରହିବ ୱେବସାଇଟ୍ରେ। ତା ସହିତ ଯଦି ଦେଖିବେ, ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ ସମୁଦାୟ 4,01,623 ଜଣ ପରୀକ୍ଷା ଦେଇଛନ୍ତି। ତେବେ ସମସ୍ତଙ୍କର ରେଜଲ୍ଟ ଆସିବାକୁ ଯାଉଛି ଗୋଟିଏ ଦିନରେ।